ବାଧ୍ୟବାଧକତା ନୁହଁ, ଡ୍ରେସ୍ କୋଡ ହେଲେ ସମସ୍ତେ ପୁଣି କିଏ ଯିବେ ତ କିଏ ଯିବେନି ମନ୍ଦିର।
ବାହାର ରାଜ୍ୟରେ।
ମୋ ପାଇଁ ତ ଭୁଲ, ମେନ୍ ହେଉଛି ଭକ୍ତିଟା, କିନ୍ତୁ ଡ୍ରେସ୍ କୋଡ ହେଲେ ବି ଭଲ, କିଛି ଖରାପ ନୁହେଁ। ମହିଳାଙ୍କ ପାଇଁ ଶାଢ଼ୀ ହେଲେ ଚଳିବ, ପୁରୁଷଙ୍କ ପାଇଁ ଯେମିତି ପ୍ୟାଣ୍ଟ ସାର୍ଟ ସେମିତି।
ଆଉ ପୁରୁଷଙ୍କ ପାଇଁ? ସବୁ ମହିଳାମାନେ ଶାଢ଼ୀ ପିନ୍ଧିକି ଯାଇପାରିବେନି। ବର୍ତ୍ତମାନ ସମୟର ଯୋଉ ନାରୀମାନେ ରହୁଛନ୍ତି, ଝିଅମାନେ, ସେମାନେ ଶାଢ଼ୀ ପିନ୍ଧିକି ଯାଇପାରିବେ, ଶାଢ଼ୀ ଖସିଛି।
ଯାଇପାରିବେନି। ଡ୍ରେସ୍ ଯାଇପାରିବେନି।
ତାହେଲେ ମନ୍ଦିର ଡ୍ରେସ୍ କୋଡ, ସେମାନେ ତାମାନେ ମନ୍ଦିର ମାନଙ୍କୁ ଯିବା ମନା?
ନା, ସେମିତି ନାହିଁ।
ତାହେଲେ ଡ୍ରେସ୍ କୋଡଟା କ'ଣ କରିବେ, କେମିତି ହେଲେ?
ସେମିତି ତ ମାନେ ବାଧ୍ୟବାଧକତା ନୁହଁ, ଡ୍ରେସ୍ କୋଡ ହେଲେ ସମସ୍ତେ ପୁଣି କିଏ ଯିବେ ତ କିଏ ଯିବେନି ମନ୍ଦିର, ବେଶିଲୋକ ଆସିବେନି।
ବାହାର ରାଜ୍ୟରେ ଯେମିତି
ସେମିତି ହେଲେ ବେଶିଲୋକ ଆସିବେ।
ଲୋକ,
କାହା ପାଇଁ ଠିକ୍, କାହା ପାଇଁ ଭୁଲ। ଆଉ ମୋ ପାଇଁ ତ ଭୁଲ।
ଆପଣଙ୍କ ପାଇଁ କ'ଣ ଭୁଲ?
ଭୁଲ।
ମାନେ କ'ଣ ପାଇଁ ଭୁଲ? ଭୁଲଟା କ'ଣ ପାଇଁ?
ଭୁଲ ପାଇଁ ଏଇଥିପାଇଁ, ମାନେ ଅଧିକ ମାନେ କେହି ଶାଢ଼ୀ ପିନ୍ଧିବାକୁ, ଡ୍ରେସ୍ କୋଡ ପିନ୍ଧିକି ଯିବାକୁ କେହି ଚାହିଁବେନି, ସେଇଥିଲାଗି।
ଯେ ଡ୍ରେସ୍ କୋଡ ହେଇଗଲେ କ'ଣ ଠାକୁରଙ୍କ ପ୍ରତି ଭକ୍ତି କମିଯିବ?
ନାଇଁ, କମିବନି ଯେ, ଠାକୁରଙ୍କ ପ୍ରତି ଆଉ କମିବ କାହିଁକି?